ସାଙ୍ଗମାନେ, କାଲି ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିଥିଲି। ତ ଆଜି ହେଉଛି ଯେଉଁଟାକି ଶୀତ ଦିନ ବହୁତ ମିଳେ ଫୁଲକୋବି, ବନ୍ଧାକୋବି, ଆଉ ଗୋଟେ ଅଛି ଉଲକୋବି। ତ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଉଲକୋବି କଷା। ତ ମୁଁ କେମିତି ତିଆରି କରେ ଉଲକୋବି, ତ ଆପଣମାନଙ୍କୁ ଆଜି ଦେଖେଇବି। ଏଇଟା ରହିଲା ଉଲକୋବି, ଆଳୁ ଆଉ ଉଲକୋବି ମିଶିକି କରିବା। ତ ଚାଲନ୍ତୁ ୟା ରେସିପିଟା ଆଜି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏଠି ମୁଁ ଉଲକୋବି ଆଉ ଆଳୁକୁ କାଟି ଦେଇଛି, ଏମିତି କାଟିଦେବେ ଆପଣମାନେ ବି ହେଲା। ତାପରେ ଏଠି ପ୍ରେସର କୁକରରେ ସିଝି ଆଣିବି। ଏବେ ଏଥିରେ ପକାଇଦେବା ଉଲକୋବି ଆଉ ଆଳୁ। ଦେଖିବେ ଏମିତି କରିକି, ମାନେ ମୁଁ ଯେମିତି କରିବି ଆପଣମାନେ ବି ସେମିତି କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ହେଲା। ଆଉ ଅଳ୍ପ ତେଲ ମସଲା, ଯେହେତୁ ଆମେ ବେଶୀ ତେଲ ମସଲା ବ୍ୟବହାର କରୁନେ ହେଲା, ତେଲ ମସଲା ବି ବେଶୀ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଅଳ୍ପ ତେଲ ମସଲାରେ କେମିତି ଘରେ ଆମେ ପ୍ରସ୍ତୁତ କରିକି ଖାଇବା ହେଲା, ଯେଉଁଟାକି ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ ରହିବ ହେଲା। ତ ଏବେ ଏଥିରେ ଲୁଣ, ହଳଦୀ ଆଉ ଟିକେ ପାଣି ଦେଇଦେବା। ତ ଏବେ ଦେଇଦେବା ହଳଦୀ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଏଥିରେ ଲାଗିବ ସେତିକି ଦେବେ, ଆଉ ଟିକେ ମସଲାରେ ଦେବେ ହେଲା। ଏବେ ପାଣି ଦେଇଦେବା। ତ ଏବେ ଏଥିରେ ପାଣି ଦେଇଦେବେ ଯେତିକି ଲାଗିବ ପାଣି, ସିଝିବ ଯେମିତି ହେଲା। ତ ସାଙ୍ଗମାନେ, ଏଇଟା ସିଝିବା ପାଇଁ ବସି ଦେଇଛି। ଆଉ ଏଇଠି ରହିଲା ହେଉଛି ଅଦା, ରସୁଣ ଆଉ ଗୋଟେ ମାତ୍ର ଲଙ୍କା ନେଇଛି, ଯେହେତୁ ଆମର ଲଙ୍କା ବେଶୀ ଖାଉନେ, ତ ଆପଣମାନେ ବି ବେଶୀ ଲଙ୍କା ୟୁଜ୍ କରିବେନି, କାରଣ ଲଙ୍କା ପାଇଁ ବହୁତ ଦେହ ଖରାପ ହେଉଛି, ଏସିଡ଼୍ ବି ହେଉଛି ହେଲା, ସେଥିପାଇଁ କହୁଛି। ଆଉ ଏଇଠି ରହିଲା ପିଆଜ, ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ଛୋଟ ସାଇଜ୍ର, ମାନେ ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି। ଆଉ ଏଇଟା ହେଉଛି ଅଳିଚ, ଆଉ ଏଇଟା ହେଲା ଧନିଆ ପତ୍ର। ତ ଏତିକି ମସଲାରେ ଆଜି ମୁଁ ତିଆରି କରିବି ଏଇଟା ହେଲା। ସାଙ୍ଗମାନେ, ଏଇଟା ଏବେ ସିଝିଛି, ତ ସେଟା ଏଠି ରଖିଦେବା। ଆଉ ଏବେ କଢ଼ା ବସିଦେବା ମସଲା କଷିବା ପାଇଁ ହେଲା। ଏଠି ତ ସାଙ୍ଗମାନେ ତେଜପତ୍ର ଗୋଟେ ଦେବେ, ତେଜପତ୍ରଟା କହିବା ପାଇଁ ମୁଁ ଭୁଲି ଯାଇଥିଲି, ତେଜପତ୍ର ଗୋଟେ ପକେଇବେ ହେଲା। ତେଜପତ୍ର ହେଉଛି ଦେହ ପାଇଁ ଭଲ, ତେଜପତ୍ର ପକେଇ ପାରିବେ। ତ ସାଙ୍ଗମାନେ, ଏବେ କଢ଼ା ଗରମ ହେଇଛି, ଏବେ ତେଲ ପକେଇଦେବା ଏଥିରେ। ଅଳ୍ପ ତେଲ ଦେଇଛି ହେଲା, ବେଶୀ ତେଲ ଦେବେନି। ତ ତେଲ ଏବେ ଭଲକି ଗରମ ହେଇଛି, ଏବେ ତେଜପତ୍ର ପକେଇଦେବା। ମୁଁ ଆଗେ ତେଜପତ୍ର ପକାଏ। ଏବେ ହେଉଛି ପିଆଜ ପକେଇଦେବା। ଏବେ ଟିକେ ଖାଲି ଲୁଣ ଦେବା ହେଲା, ସେଥିରେ ଦେଇଥିଲି ଲୁଣ, ତ ସେଥିପାଇଁ ଟିକେ ଖାଲି ଦେବା। ତ ଏବେ ୟାକୁ ଭଲ ଭାବେ ଭାଜିଦେବା। ତ ସାଙ୍ଗମାନେ, ଏବେ ପିଆଜ ଭଲକି ଭାଜିଛି, ଏବେ ମସଲା ପକେଇଦେବା। ତ ଏବେ ଟିକେ ହଳଦୀ ପକେଇଦେବା। ତ ଏବେ ଏଥିରେ ଟମାଟର ପକେଇଦେବା ହେଲା। ତ ସାଙ୍ଗମାନେ, ଏବେ ହେଉଛି ସେ ଯେଉଁ ଅଳିଚ ରଖିଥିଲି, ଅଳିଚଟାକୁ ପୁରା ଛେଞ୍ଚି ଦେଇଛି, ପକେଇଦେବେ। ଆପଣମାନେ ବି ଟିକେ ଛେଞ୍ଚିକି ପକେଇ ଦେଖିବେ ତା ଟେଷ୍ଟଟା କେତେ ସୁନ୍ଦର ଲାଗିବ ହେଲା। ସାଙ୍ଗମାନେ, ମସଲାଟା ଭଲକି କଷି ଦେଇଛି। ଏବେ ହେଉଛି ଏଇଟା ଯେ ସିଝିକି ରଖା ହେଇଥିଲା, ଏଥିରେ ଦେଇଦେବା। ତ ସାଙ୍ଗମାନେ, ଲାଷ୍ଟରେ ଟିକେ ଖାଲି ଗରମ ମସଲା ପକେଇଦେବେ, ଅଳ୍ପ ଟିକେ ଖାଲି ହେଲା, ବେଶୀ ନୁହେଁ। ଆଉ ତାପରେ ହେଉଛି ଧନିଆ ପତ୍ର। ତ ଏବେ ପୁରା ରେଡ଼ି ହେଇଗଲା ହେଲା। ତ ସାଙ୍ଗମାନେ, ଉଲକୋବି କଷା ତ ମୋର ପୁରା ରେଡ଼ି ହେଇଗଲା। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ତିଆରି କରିକି ଖାଆନ୍ତୁ। ମୁଁ ଯେମିତି ତିଆରି କରିକି ଆପଣମାନଙ୍କୁ ଦେଖିଲି, ସେମିତି ତିଆରି କରିକି ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆଉ କମେଣ୍ଟରେ ନିହାତି କୁହନ୍ତୁ କେମିତି ଲାଗିଲା ହେଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ନୂଆ ନୂଆ ସବୁ ଭିଡ଼ିଓ କରିବି ତ ଆପଣମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।